ଜୟ ଜଗନ୍ନାଥ। ମର୍ଣ୍ଣିଂରୁ ଉଠୁ ଉଠୁ ଆଜି ଫ୍ରେଶ୍ ହେଇ ରୋଷେଇବାସ ଆରମ୍ଭ ହେଇଗଲା। ଭାତ ବସିଛି, ଏପଟେ ବାବା ଯାଇ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ପୂର୍ବିକର ପସନ୍ଦ ଯେହେତୁ ଚିଙ୍ଗୁଡ଼ି, ତା ପସନ୍ଦରେ ଚିଙ୍ଗୁଡ଼ି ନିଆ ହେଇଛି ଆଜି। ଆଉ ମୁଁ ଏଠି ଲାଗିଗଲି ଚିଙ୍ଗୁଡ଼ି ଭଜାରେ। ସେଇ ଭିତରେ ମୋର ଏଇ ଛୋଟିଆ ପେଟ ଟିକେ ଟିକେ ଭୋକ ଲାଗିଥିଲା। ତ ଆଜି ଖିଆ ହେଲା ଆମର ପୁରୀ, ଉପମା, ବରା, ତରକାରୀ ଏମିତି। ଆଉ ଗାଁରେ ଆସିଛୁ ମାନେ ବିଭିନ୍ନ ପ୍ରକାର ଜିନିଷ ମିଳିଯାଉଛି ଖାଇବା ପାଇଁ। ଚିଙ୍ଗୁଡ଼ି ଭଜା ଏବେ ରେଡ଼ି, ତରକାରୀ ପାଇଁ ବି ମସଲା ବଟା ସବୁ ରେଡ଼ି। ଏଇ ଭିତରେ ଗୋଟେ ଚୋର ଆମ ଘରେ ପଶି ଆସି ଚିଙ୍ଗୁଡ଼ି ଚୋରି କରି ଖାଇଦେଇ ପଳେଇଲେ। ମସଲା କଷା ଏପଟେ ମୁଁ କରୁଥିଲି, ଦେଖିପାରିନି। ଆଉ ଏଇ ଭିତରେ ମୋ ପୁଅ ଗାଧେଇ ପାଧେଇ ରେଡ଼ି, ମା ତାକୁ ଡ୍ରେସ୍ ପିନ୍ଧେଇ ଦେଲେ। ସେ ଏବେ ଆସିକି ଠାକୁରଙ୍କୁ ନମ କରିବ। ଖାଇବା ଟାଇମ୍ ବି ପୂର୍ବିକର ହେଇଗଲାଣି। ଦାଦୁ ସାଙ୍ଗେ ଟିକେ ଗେଲ ହେଇଗଲା ସେ। ଏପଟେ ଆସିଲେ ମୁଁ ତାକୁ ଖାଇବା ଖୁଆଇଦେବି ବୋଲି ଦାଦୁ ସାଙ୍ଗେ ସେମିତି ଲାଖିକି ରହିଥିଲା। ମାଆଙ୍କୁ କହିଲି, ମା, ତାକୁ ଟେକି ଦେଇ ନେଇ ଆସ, ସେ ଖାଇବ। ତଥାପି ତା ନଖରା କମୁନଥିଲା।
शाबाश बेटा।
ତାକୁ ଖୁଆଇ ପୁଆଇ ଶୁଆଇ ଦେଇଥିଲୁ। ଏଇଟା ସନ୍ଧ୍ୟା ଟାଇମ୍ଟା, ବରା ଆସିଗଲା ଇଭିନିଂ ସ୍ନାକ୍ସ ପାଇଁ। ଟେଷ୍ଟି ଟେଷ୍ଟି ବରା ଖାଇ ଚାଲିଗଲି ପୁଣି ରାତି ରୋଷେଇ ପାଇଁ। ରହିଲି, ଜୟ ଜଗନ୍ନାଥ।